ଚାଲନ୍ତୁ, ସବୁ ଏବେ ରେଡ଼ି କରିଦେଇଛି। ଏବେ ଖାଲି ଯିବି ବାବାଙ୍କୁ ଗାଧେଇ ଦେବି। ଗାଧେଇଲା ପରେ ଠାକୁର ବସେଇଦେବି। ବସେଇଲା ପରେ ଯାଇକି ପୂଜା କରିଦେବି, କାହିଁକିନା ବର୍ଷା ବି ଆଜି ଆସିବନି, ମୁଁ ଏକା ପୂଜା କରିବାର ଅଛି। ପୂଜା କରିଦେବି, ତାପରେ ଯାଇକି ପୁଣି ରୋଷେଇ କରିବାର ଅଛି, ଘର ପାଇଁ ରୋଷେଇ, ପୁଣି ଠାକୁରଙ୍କ ପାଇଁ ରୋଷେଇ, ଆଜି ବହୁତ କାମ। ତ ଚାଲନ୍ତୁ, ଯାହା ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେବି, କାହିଁକିନା ଆଜି ପୁରା ପୂଜାଟା ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଏକଲା। ଆପଣମାନେ ଯେଉଁମାନେ ବ୍ଲଗ୍ କରୁଥିବେ ତ ଆପଣମାନେ ଜାଣିଥିବେ ଯେ ବ୍ଲଗ୍ ଭିଡ଼ିଓ କରି କରି ଗୋଟେ କାମ କରିବାଟା କେତିକି ପ୍ରୋବ୍ଲେମ୍ ଆଉ କେତିକି କଷ୍ଟ ଆଉ ବହୁତ ଟାଇମ୍ ବି ଲାଗେ। ତ ସେଥିପାଇଁ ମୋ ପାଖରେ ଆଜି ଟାଇମ୍ ନାହିଁ, ତ ମୁଁ ଟିକେ ଟିକେ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ତ ଆଉ ଗୋଟେ କଥା ହେଲା, ଯଦି ମୁଁ ସବୁ ପାଳି ସବୁ ଗୁରୁବାର ଯଦି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ତ ଆପଣମାନେ ବିରକ୍ତ ହେଇପାରନ୍ତି। ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ଦେଖେଇବି ଆଉ ଆଶା କରୁଛି ଆପଣମାନେ ବିରକ୍ତ ନ ହେଇକି ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଠାକୁରଙ୍କୁ ଏବେ ଗାଧେଇବା। ଠାକୁରଙ୍କୁ ଗାଧୋଇଲା ବେଳେ ଭିଡ଼ିଓ ବନାଇବା ମୋତେ ବହୁତ ଖୁସି ଲାଗେ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଟିକେ ଟିକେ ଯେଉଁ ବ୍ଲଗ୍ ଆପଣମାନଙ୍କୁ ଦେବି ଟିକେ ଟିକେ ପୂଜାର, ତ ଭାବିଲି ଏଇଟା ନିଶ୍ଚିତ ଭାବେ ଦେବି, କାହିଁକିନା ଠାକୁରଙ୍କୁ ଗାଧୋଇବାଟା ମୋତେ ବହୁତ ଖୁସି ଲାଗେ ଆଉ ଭାବୁଛି ଆଶା କରୁଛି ଆପଣମାନଙ୍କୁ ବି ଖୁସି ଲାଗିବ। ସରିଲା। କ୍ଷୀର ତ ଏଠୁ ମିଳିବା ସମ୍ଭବ ନୁହଁ, ତ ହଳଦୀ ପାଣି, ଚନ୍ଦନ, ହଳଦୀ, ମହୁ ଏମିତି ସବୁ କରିକି ମୁଁ ଠାକୁରଙ୍କୁ ଗାଧୋଇ ଦେଉଛି। ଠାକୁରଙ୍କୁ ପୋଛିଦେବି। ଠାକୁରଙ୍କୁ ବସେଇଦେଲି। ଏବେ ଭୋଗ କାଟାକୁଟି କରି ରେଡ଼ି କରିଦେବି। ଆଜି ମନ ଜମାରୁ ଭଲ ଲାଗୁନି, କ'ଣ ହେଉଛି, ଖାଲି ପୂଜାରେ ଗଡ଼ବଡ଼ ହେଉଛି। ହେ ଭଗବାନ! ଦେଖନ୍ତୁ, ଫ୍ରୁଟ୍ସ କାଟିଲା ବେଳେ ବି ଆପଲଟା ପୁରା କେତେ ବଡ଼ ହେଇଛି, ଭଲ ଅଛି, କିନ୍ତୁ ଦେଖନ୍ତୁ ଭିତରେ। ଆଜି ପୂଜାରେ କିଛି ଭଲ ହେଉନି। ଉଠୁ ଉଠୁ ଦେଖିଲି ଭୋରୁ ଫୁଲ ମିଳିଲାନି। ଛାଡ଼ନ୍ତୁ, ଯାହା ଅଛି ବାକି ସବୁ ଭୋଗ କରିଦେବି। ହେ ପ୍ରଭୁ, ତମେ ହିଁ କ୍ଷମା କର। ଅରେଞ୍ଜ କାଟିଦେବି। ଚାଲନ୍ତୁ, ଭୋଗ ଥାଳି ମୋର ରେଡ଼ି ହେଇଗଲା। ଏବେ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଥାଳି ମୋର ରେଡ଼ି, ଯିବା ଏବେ ପୂଜା କରିଦେବା। ଆଉ ଦେଖନ୍ତୁ, ଏଠି ଠାକୁରଙ୍କୁ ବସେଇ ଦେଇଛି। ଆଜି ଫୁଲ ନାହିଁ ବୋଲି ଆଗା ମନ ଜମାରୁ ଭଲ ଲାଗୁନି। ହଉ, କ'ଣ କରିବା, ବାକି ଏତିକି ଗୁରୁମାଙ୍କୁ ମାଗିକି ଆଣିଲି ଟିକେ ଟିକେ ଫୁଲ। ଭଗବାନ ଏତିକିରେ ଖୁସି ହୁଅନ୍ତୁ। ଫାଷ୍ଟ କଥା ହେଲା, ଗୋଲାପ ଫୁଲ ଗୋଟାଏ ମିଳିଲାନି, ଆଉ ଯେଉଁ ଗୋଟେ ମିଳିଲା ସେଇଟା ପୁରା ଗୁଣ୍ଡ ହେଇଗଲା ମାଳ ଗୁନ୍ଥିଲା ବେଳେ। ତ ମୁଁ ଆକୁ ଏଇଠି ଠାକୁରଙ୍କ ତଳେ ଏମିତି ବିଛେଇ ଦେଇଛି ପାଖୁଡ଼ା ଗୁଡ଼ାକ। ଚାଲନ୍ତୁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ସକାଳର ପୂଜା ମୋର ସରିଗଲା ଏବେ। ଆଉ ଏଠି ଫଳ ହିଁ ପୂଜା କଲି ଏବେ। ଆଉ ମଧ୍ୟାହ୍ନ ଭୋଜନରେ ରୁଟି ଡାଲମା କରିବି। ଦେଖିବା ଆଉ କ'ଣ କରିବା। ଦହି ଆଣି ରଖିଦେଇଛି। ବାକି ଦେଖନ୍ତୁ, ସରିଲା ପୂଜା। ଚାଲନ୍ତୁ, ଏବେ ଯିବି, ମୁଁ ମଧ୍ୟାହ୍ନ ଭୋଜନ ପାଇଁ ରେଡ଼ି କରିଦେବି। ଆଉ ଘର ପାଇଁ ରୋଷେଇ ବି କରିବାର ଅଛି। ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ଭଲରେ ଅଛନ୍ତି ନା? ତ ସାଇବାବାଙ୍କ ଦୟାରୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଜି ହେଉଛି ସାଙ୍ଗମାନେ ଗୁରୁବାର। ଆଜି ଆମ ସାଇବ୍ରତର ସେକେଣ୍ଡ ପାଳି ହେଉଛି ଆଜି। ତ ଆଜି ଦିନଟା ସକାଳୁ କିଛି ଭଲ ଲାଗୁନି। ଫାଷ୍ଟରୁ ମୋ ମନ ଖରାପ ହେଲା। ଆଜି ଯେତେବେଳେ ଗଲି ଫୁଲ ଆଣିବି, ଟୋଟାଲି ଫୁଲ ନଥିଲା। ମାନେ ଗଛରେ ଗୋଟେ ଫୁଲ ନାହିଁ, ଟଗର ଫୁଲ ନାହିଁ କି ଗୋଲାପ ଫୁଲ ନାହିଁ। ତ ସେ ଫୁଲରୁ ହିଁ ମୋ ମନ ଖରାପ ହେଇଗଲା। ତାପରେ ଏମିତି ସେମିତି ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓକୁ, କ'ଣ କ'ଣ ହେଉଛି। ଆଜି ଦିନଟା ତ ବେକାର। ତ ଭଗବାନ କରନ୍ତୁ, ଏବେ ତ 11ଟା ହେଇଛି, ଭଗବାନ କରନ୍ତୁ ଯେ ଆଜି ଆଗକୁ ଦିନ ଯାଏ କିଛି ଖରାପ ହଉ ନ ହଉ, ଭଲରେ ହଉ। ଆଉ ସାଇବାବା ତ ସବୁବେଳେ ମୋର ଡାକ ଶୁଣନ୍ତି। ମୋର ନୁହଁ, ସମସ୍ତଙ୍କ ଡାକ ଶୁଣନ୍ତି। ଯେତେବେଳେ ଯାହା ଇଚ୍ଛା, ମୁଁ ଦୁଃଖରେ ଥାଉ କି ସୁଖରେ ଥାଉ, ସବୁବେଳେ ବାବାଙ୍କ ପାଖରେ ହାତ ଯୋଡ଼ିକି, ମାନେ କିଛି କଷ୍ଟରେ ଥିଲେ ମୁଁ ବାବାଙ୍କ ପାଖରେ ହାତ ଯୋଡ଼ିକି କାନ୍ଦି ପକାଏ। ଆଉ ଖୁସି ଥିଲେ ବି ତାଙ୍କ ପାଖରେ ହାତ ଯୋଡ଼ି ଖୁସିଟା ମୁଁ ତାଙ୍କ ପାଖରେ ସେୟାର କରେ। ମୋତେ ଭଲ ଲାଗେ। ତ ଆପଣମାନେ ବି କିଏ କିଏ ସାଇବାବାଙ୍କୁ ବେଶୀ ଭକ୍ତ, କିଏ କେଉଁମାନେ ସାଇବାବାଙ୍କୁ ବେଶୀ ମାନନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଜି ଲେଟ୍ ହେଇଗଲାଣି, ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି। ସକାଳ ପୂଜା କରିଦେଲିଣି, ଆଉ ଆପଣମାନେ ଭିଡ଼ିଓରେ ଦେଖିବେ। ଭାବୁଥିଲି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ବନେଇବି ପୂଜା କଲାବେଳେ। ପୁଣି ଭାବିଲି ସମସ୍ତେ ବିରକ୍ତ ହେଇପାରନ୍ତି, କାହା ମାଇଣ୍ଡ କେମିତି ନା, କେତେ ଜଣଙ୍କୁ ତ ମୋର ବ୍ଲଗ୍ ଭଲ ହିଁ ଲାଗୁନି, ଏମିତି କେତେ ଜଣଙ୍କଠୁ ଶୁଣିଲିଣି। କ'ଣ ପାଇଁ କେଜାଣି ସେମାନଙ୍କୁ ଭଲ ଲାଗୁନି, ମୁଁ ବି ଜାଣିନି। ତ ଛାଡ଼ନ୍ତୁ, କାହାକୁ ଭଲ ଲାଗୁ କି ନ ଲାଗୁ, ମୋର କିଛି କହିବାର ନାହିଁ। ଏମିତିରେ ତ ମୁଁ ଘରେ ଏକୁଟିଆ ରହୁଛି, ଆପଣମାନେ ଜାଣିଛନ୍ତି। ସେ ଡ୍ୟୁଟି ଯାଉଛନ୍ତି, ମୁଁ ଏକୁଟିଆ ରହୁଛି। ମୋତେ ବ୍ଲଗ୍ ବନେଇବାକୁ ଭଲ ଲାଗୁଛି, ମୁଁ ତ କିଛି ଖରାପ କରୁନି। ଏମିତି କରୁଛି କରୁଛି, ମୋର ଟାଇମ୍ ପାସ୍ ବି ହେଇଯାଉଛି, ମୋତେ ଗୋଟେ ଖୁସି ଲାଗୁଛି। ବାକି ଯାହା ଭଗବାନଙ୍କ ଇଚ୍ଛା, ଆଗକୁ ଯାହା ହେବ କି ମୁଁ କିଛି ଇନକମ୍ କରିପାରିବି କି ନ କରିପାରିବି, ସେଇଟା ଉପରବାଲାଙ୍କ ହାତରେ, ଭଗବାନଙ୍କ ହାତରେ। ମୁଁ ଆଗକୁ ଯାଇପାରିବି କି ନାହିଁ, ସେଇଟା ଭଗବାନଙ୍କ ହାତରେ ଅଛି। ଆଉ ବାସ୍ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, ଖାଲି ଭିଡ଼ିଓ ଦେଖିବେ, ତ ମୁଁ ଆଗକୁ ଯାଇପାରିବିନି ନା। ତ ପ୍ଲିଜ୍ ଆପଣ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ଦେଖନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବାବାଙ୍କର ପୂଜା କେମିତି କରୁଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଭିଡ଼ିଓକୁ ପୁରାପୁରି କମ୍ପ୍ଲିଟ୍ କରିବା। ଯିଏ ଯାହା କହୁଛି କହୁ, ମୋ ହଜବେଣ୍ଡ ତ କିଛି କୁହନ୍ତିନି। ଆଉ ବାକି କେତେଜଣ ମୋର ସାଙ୍ଗ, ଆଉ କେତେଜଣ ମାନେ ମୋଠୁ ବଡ଼ ମାନେ, ସେମାନେ ମୋତେ ସପୋର୍ଟ କରନ୍ତି, କିଛି କୁହନ୍ତିନି। ଆଉ ଗୋଟେ କଥା ହେଲା, ଯେଉଁମାନେ ବୁଝୁନାହାନ୍ତି ସେମାନେ ହିଁ କହିବେ। ଯେଉଁମାନେ ବୁଝନ୍ତି କେତେ କଷ୍ଟରେ ଭିଡ଼ିଓଟା ବନା ହେଉଛି, କେତେ କଷ୍ଟରେ ଏଡ଼ିଟିଂ କରାହେଉଛି, ସେମାନେ କିଛି ବି କହିବେନି। ତ ଛାଡ଼ନ୍ତୁ ସେ କଥା, ଆଜି ଦିନରେ ମୁଁ କିଛି କହିବା ପାଇଁ ଚାହୁଁନି। କେବଳ ବାବାଙ୍କୁ ହିଁ ପ୍ରାର୍ଥନା କରୁଛି, ସେ ହିଁ ମୋତେ ଆଗକୁ ନେଇପାରିବେ। ତ ଚାଲନ୍ତୁ, ମଧ୍ୟାହ୍ନ ଭୋଜନ ପାଇଁ ଏବେ ରେଡ଼ି କରିବା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ଏବେ ରୁଟି ଆଉ ଖେଚୁଡ଼ି, ବାବାଙ୍କର ପ୍ରିୟ ଖାଦ୍ୟ ଖେଚୁଡ଼ି ଆଉ ରୁଟି। ଆଉ ମୁଁ ଭଜା ଆଜି ବନେଇବିନି, କାହିଁକିନା ଭଜା ଖାଇବାକୁ ଭଗବାନଙ୍କୁ ତ ଖାଲି ଦିଆଯିବନି, ସେ ପୂଜା କଲା ପରେ ଆମେ ବି ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଭାବୁଛି ଭଜା ଆଜି କରିବିନି, ଦହି ଆଉ ରୁଟି ଆଉ ଖେଚୁଡ଼ି ବନେଇବି। ଚାଲନ୍ତୁ ବନେଇବା ଆଉ କଥା ହେବା।
ତ ଡାଲମା ପାଇଁ ଯାହା ଯାହା ଦରକାର ମୁଁ ଏଠି ବାହାର କରିଦେଇଛି। ଏତିକି ଜାଇ ନେଇଯାଇଛି, ମୁଗ ଡାଲି ଆଉ କ'ଣ ଏଇଟା କାନ୍ଦୁଲ ଡାଲି ମିଶାଇ ଦେଇଛି, ଆଉ ବାଇଗଣ, କଞ୍ଚା କଦଳୀ, ଗାଜର ଆଉ ଟିକିଏ ଥିଲା ବୋଇତାଳୁ, ବାକି ଆଳୁ, ଟମାଟୋ। ଏବେ କାଟିଦେବି, ତାପରେ ଯାଇକି ଡାଲମା ବସେଇଦେବି।
ୱାଓ, ଇଏ ବାଇଗଣ ନୁହଁ ତ ଛେନା। କେବେ ବି କରେଣ୍ଟ ରହିଲାନି, ସବୁବେଳେ power cut, power cut, power cut. ସରିଲା ଆମର ପରିବା କଟା, ଆଉ ଧୋଇଦେବା ଭଲ ଭାବେ, ତାପରେ ଯାଇକି ଡାଲମା ବସେଇବା। ଆରେ ବାପରେ, କେତେ ଗୁଡ଼ା ହେଇଗଲାଣି। ଡାଲି ଧୋଇଛି। କରେଣ୍ଟ ତ ନାହିଁ ସାଙ୍ଗମାନେ, ମୁଁ ଅନ୍ଧାରେ ଯାହା ଟିକେ ଭିଡ଼ିଓ ବନେଇ ଦଉଛି। ଡାଲମା ତ ରେଡ଼ି ହେଲାଣି, ଡାଲମା ଫୁଟଣ ଦେଇଦେବା। ଟିକେ ଜିରା ପକେଇ ଦେଇଛି, ଦୁଇଟା ଶୁଖିଲା ଲଙ୍କା ଆଉ ତେଜପତ୍ର। ସେ ଦେଖାଯାଉନି, କ'ଣ କରିବି? ତ ଡାଲମା ଆମର ରେଡ଼ି। ଆଉ ଟିକେ ଜିରା ଗୁଣ୍ଡ କରି ପକେଇବା ହଉଛି।
ଆଜି ଦିନ ସାରା କରେଣ୍ଟ ନାହିଁ ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ମୋର ଡାଲମା ହେଇଗଲାଣି, ଅଟା ଚକଟିକି ରଖିଦେଇଛି। ଏବେ ଯିବି ଖେଚୁଡ଼ି ବନେଇଦେବି। ଆଉ ତଣ୍ଟିଟା ବହୁତ ଜୋର କାଟିଲାଣି, କାହିଁକିନା ବାର ବାର ମୁଣ୍ଡ ସଫା କରିବାକୁ ପଡ଼ୁଛି, ସେଥିପାଇଁ ଥଣ୍ଡା ହେଇଗଲାଣି ଟିକେ। ଚାଲନ୍ତୁ ଖେଚୁଡ଼ି ବନେଇବା, ତାପରେ ଭୋଗ ଲଗେଇଲା ପରେ କାମ ସରିବ।
ଜିରା ଟିକେ ପକେଇଦେବା। ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ କିଛି ବାଦାମ, ବାଦାମ ମଞ୍ଜି, ବାଦାମ ମଞ୍ଜି ପକେଇଦେବି। ତାପରେ ଟିକେ ଛୋଟ ମାନେ ଗୋଟି ଚଣା। ଆଉ ସେ ପରିବା କାଟି ରଖିଲି, ପରିବା ପକେଇଦେବି। ଚାଉଳ ପକେଇଦେବା।
ଏବେ ଦେଖିବା ଖେଚୁଡ଼ିର ଅବସ୍ଥା କ'ଣ ହେଇଛି। ୱାଓ, ସୁନ୍ଦର ତ ଦେଖାଯାଉଛି। ରୁଟି ସେକା ବି ସରିଯାଇଛି। ଏବେ ଯିବି ଠାକୁରଙ୍କ ପାଇଁ ଫାଷ୍ଟ ରେଡ଼ି କରି ବାହାର କରିଦେବି, ଆଉ ଆଙ୍କ ପାଇଁ ଟିକେ ଚିପ୍ସ ବନେଇଦେବି, ତାପରେ ସେ ଆସିଲେ ଖାଇବେ। ଦେଖିବା ସେ ଆସିଲା ପରେ ତାଙ୍କୁ ଖାଇବା ଦେଇ ପୂଜା କରି, ନାଇଁ ତ ଯଦି ନ ଆସିଥିବେ ଠାକୁର ପୂଜା ଆଗ କରିଦେବି, ତାପରେ ଖାଇବା ଦେବି ଆଙ୍କୁ। ଚାଲନ୍ତୁ ଯିବା ପୂଜା ପାଇଁ ରେଡ଼ି କରିବା। ଭୋଗ ପାଇଁ ମୋର ସବୁ ରେଡ଼ି ହେଇଛି ଏବେ। ଏ ଦେଖନ୍ତୁ, ମୋର ଖେଚୁଡ଼ି ହେଇଯାଇଛି, ଭଲ ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି।
ଆଉ ଇଏ ଏଠି ଡାଲମା, ଆଉ ଇଏ ହେଲା ରୁଟି, ଆଉ ବାକି ଦହି ରେଡ଼ି କରିଦେବା। ଆଉ ମଧ୍ୟାହ୍ନ ଭୋଜନ ଏବେ ରେଡ଼ି ହେଇଗଲା। ଏଠି ଖେଚୁଡ଼ି ଆଉ ରୁଟି, ଡାଲମା ଆଉ ଦହି, ଭୋଗ ଥାଳି ରେଡ଼ି କରିଦେଇଛି। ଏବେ ଯିବା ପୂଜା କରିଦେବା। କରେଣ୍ଟ ନାହିଁ, ଆଉ ପୂଜା କରିବା କ'ଣ ଦେଖେଇ ନା। ଚାଲ, ଆଉ ଏବେ ଠାକୁରଙ୍କୁ ଦହି ଖୁଆଇବା। ପୂଜା ମୋର ସରିଗଲା। ଏଠି ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଦେଲେଣି, ଭୋଗ ଦେଇଦେଇଛି ଖାଇବା ପାଇଁ। ଆଉ ଏବେ ଯିବି ଗାଈଙ୍କୁ ଖାଇବାକୁ ଦେବି, ଆସିବି। ଆଜି ଏକା ଯିବାକୁ ପଡ଼ିବ, ବର୍ଷା ନାହାନ୍ତି, ବର୍ଷା ଯିବେନି। ତ ଚାଲନ୍ତୁ, ଗାଈଙ୍କୁ ଖାଇବାକୁ ଦେଇ ଆଇଲା ପରେ ବାହାରେ ଦେଖି କୁକୁର କେଉଁଠି ଅଛି କି କ'ଣ। ଯଦି କୁକୁର ନଥିବ କାଉକୁ ଦେଇଦେବି, ତାପରେ ଆସିକି ଖାଇବି। ଚାଲନ୍ତୁ ଗାଈକୁ ଖୁଆଇବା ପାଇଁ ଯିବା। ସବୁ କାମ ସରିଲା, ଏବେ ମୁଁ ଖାଇବି। ମୋର ଖାଇବା ରେଡ଼ି ହେଇଛି। ଭଗବାନଙ୍କୁ ଯାହା ଆମେ ଭୋଗ ଦେଇଥିବୁ ସେଇଆ ହିଁ ଖାଇବି। ଆଉ ବର୍ଷାଙ୍କୁ ବି ଖାଇବାକୁ ଦେଇଦେଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ମୁଁ ଖାଉଛି। ମୁଁ ଆଜି ଏକା ଯାଇଥିଲି ସେଇଠିକୁ, ଗାଈ ଆଉ କାଉକୁ ଖାଇବା ପାଇଁ ଦେଇଦେଲି। ଆଉ ଆଜି ଗୋଟେ ଖୁସି ଲାଗିଲା କ'ଣ, ଗାଈ, କୁକୁର ଆଉ କାଉ ତିନିଟା ଯାକ ଗୋଟେ ଜାଗାରେ ଦେଖିଲି। କିନ୍ତୁ ମୁଁ ଗାଈ ପାଇଁ ହିଁ ନେଇଥିଲି, ଆଉ କୁକୁର ପରେ ମୋ ପଛେ ପଛେ ହିଁ ପଳେଇ ଆସିଛି ଆମ ଘର ପାଖକୁ। ଗଲା ଗୁରୁବାର ଦିନ ପ୍ରାୟ ଖୋଜିବାକୁ ପଡ଼ିଥିଲା, ଖୋଜୁ ଖୋଜୁ ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ଆଜି ସବୁ ମିଳିଗଲା। ଆଉ ତଳକୁ ଆଉ ମୁଁ ଗଲିନି, ମୋତେ କୁକୁରକୁ ଖାଇବା ପାଇଁ ଡର ଲାଗିଲା। ତ ଇଏ ଯାଇକି ଦେଇଦେଲେ କୁକୁରକୁ ଖାଇବା ପାଇଁ, ଆଉ ସିଏ ବି ଖାଇସାରିଲେଣି। ଏବେ ମୁଁ ଯିବି ଖାଇବି। ତ ଚାଲନ୍ତୁ, ଖାଇଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଆସନ୍ତୁ, ଭୋଗ ଖାଇବା ମିଶିକି। ତ ସାଙ୍ଗମାନେ, ମୁଁ ତ ସନ୍ଧ୍ୟା ପୂଜା ସରିଗଲାଣି। ଏବେ ରାତି ଭୋଗ ପାଇଁ ମୁଁ ଏଠି ଚଣା ଭଜା ବସେଇଛି। ଆଉ ମୁଁ ତ ଆକୁ ଗୋଚଣା କହୁଛି, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ମୋ ଭାଷାରେ ମୁଁ କହୁଛି। ଆମେ ୟୁଟ୍ୟୁବରେ ବ୍ଲଗ୍ ବନେଇଲା ବେଳେ କିଛି ଷ୍ଟାଇଲରେ କହିବା ସେଇଟା ମୋତେ ଆସେନି, ତ ମୁଁ ମୋ ଭାଷାରେ ହିଁ ସବୁବେଳେ କଥା କୁହେ। ତ ମୁଁ ମୋ ଭାଷାରେ ଯାହା କହେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ଚଣା ଭଜା ବସେଇଛି। ମୁଁ ଆକୁ ଗୋଦି ଚଣା ହିଁ କହେ। ମୁଁ ଶୁଣିଥିଲି ବାବାଙ୍କର ଇଏ ମାନେ ଫେଭରେଟ୍ ଖାଇବା। ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି, ଜଣେ ଦିଦି ବାଙ୍ଗାଲୋରରେ ପୂଜା କରୁଥିଲେ 5 ପାଳି ଗୁରୁବାର, ସରି କହିବା କଥା ନୁହଁ, 5 ପାଳି ଗୁରୁବାର ଜଣେ କରୁଥିଲେ। ତ ତାଙ୍କେ ଏଇଟା ରାତିରେ ଭୋଗ କରିଥିଲେ, ଆଉ ସେ କହିଥିଲେ ବାବାଙ୍କର ଏଇ କାଳେ ପ୍ରିୟ ଖାଦ୍ୟ, ସେଥିପାଇଁ ଆମେ ଆଜି କରିଦେଇଛି। ଚାଲନ୍ତୁ, ଭଜା ହେଲା ପରେ ବାବାଙ୍କୁ ଭୋଗ ଲଗେଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ତ ସାଙ୍ଗମାନେ, ମୋର ଭୋଗ ଥାଳି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଫଳ ଆଉ ଚଣା ଆଉ ପାଣି ବି ସବୁ ଚେଞ୍ଜ କରିଦେଇଛି, ଠାକୁରଙ୍କୁ ପିଇବା ପାଇଁ ପାଣି, ଆଉ ଯେଉଁ ଆମର କ'ଣ ସେଇଟା ପାଣି ଛଡ଼ାଯାଏ ସେ ପାଣି। ତ ଚାଲନ୍ତୁ, ପୂଜା କରିଦେଲା ପରେ ଆପଣମାନଙ୍କ ସହିତ ଟିକେ ସମୟ କଥା ହେବି। ବେଶୀ କଥା ହେବିନି, କାହିଁକିନା ଆପଣମାନେ ବୋର୍ ହେଇଯିବେ। ଟିକେ ସମୟ କଥା ହେବି, ତାପରେ ବ୍ଲଗ୍କୁ ଏଣ୍ଡ କରିଦେବି। ସାଙ୍ଗମାନେ, ମୋର ପୂଜା ଏବେ ସରିଲା। ଆଉ ଟିକେ ସମୟ ପରେ ବା ଅଧଘଣ୍ଟା ରହିକି ସାଙ୍ଗେ ସାଙ୍ଗେ ଉଠେଇବାର ନାହିଁ ନା, ପୂଜା କରୁଛି ତ ଅଧଘଣ୍ଟା ପରେ ଠାକୁରଙ୍କୁ ଉଠେଇବି। ଆଉ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.